ସମ୍ବଲପୁର ଜିଲ୍ଲାର ଲପଙ୍ଗାଠାରେ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଆଦିତ୍ୟ ଆଲୁମିନିୟମ ପ୍ଲାଣ୍ଟରେ ଭାରତର ପ୍ରଥମ flat rolled product aluminium unit ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। ପଶ୍ଚିମ ଓଡ଼ିଶା ଏକ ବିଶ୍ୱସ୍ତରୀୟ ଶିଳ୍ପକେନ୍ଦ୍ର ଭାବେ ଉଭା ହେଉଛି। ଏଠାକୁ ସମ୍ପ୍ରତି ବିଶ୍ୱସ୍ତରୀୟ ନିବେଶ ଆକର୍ଷିତ ହେଉଛି, ଯାହାକି ଲୋକକେନ୍ଦ୍ରିକ ବିକାଶକୁ ପୂରଣ କରୁଛି ବୋଲି ମୁଖ୍ୟମନ୍ତ୍ରୀ ମାଝୀ ଏହି ଅବସରରେ କହିଛନ୍ତି। କମ୍ପାନୀ ପକ୍ଷରୁ କୁହାଯାଇଛି, 26,996 କୋଟି ଟଙ୍କାର ପୁଞ୍ଜିନିବେଶରେ ସ୍ଥାପିତ ଏହି ପ୍ରକଳ୍ପ 5012 ଜଣଙ୍କୁ ନିଯୁକ୍ତି ସୃଷ୍ଟି କରିବ, ଡାଉନଷ୍ଟ୍ରିମ୍ ଉତ୍ପାଦନକୁ ଆହୁରି ମଜବୁତ କରିବ ଏବଂ ଏହି ଅଞ୍ଚଳରେ ନୂତନ ଜୀବିକା ନିର୍ବାହର ସୁଯୋଗ ସୃଷ୍ଟି କରିବ। କମ୍ପାନୀ 21,000 କୋଟି ଟଙ୍କା ବିନିଯୋଗରେ ବାର୍ଷିକ 3.6 ଲକ୍ଷ ଟନ୍ କ୍ଷମତାର ସ୍ମେଲ୍ଟର ସମ୍ପ୍ରସାରଣ ସମ୍ପର୍କରେ ଘୋଷଣା କରିବା ସହ 4500 କୋଟି ଟଙ୍କା ବିନିଯୋଗରେ ବାର୍ଷିକ 1.7 ଲକ୍ଷ ଟନ୍ କ୍ଷମତା ବିଶିଷ୍ଟ ଫ୍ଲାଟ୍ ରୋଲ୍ଡ ପ୍ରଡକ୍ଟ ଏଫ୍ଆର୍ପି ଏବଂ ବ୍ୟାଟେରୀ ଗ୍ରେଡ୍ ଆଲୁମିନିୟମ ଫଏଲ୍ ଉତ୍ପାଦନ କାର୍ଯ୍ୟକ୍ଷମ କରିଥିବା କୁହାଯାଇଛି। ଏହି ଅବସରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ ଯୋଗ ଦେଇଥିଲେ। ତେବେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏହି ଅବସରରେ ସ୍ଥାନୀୟ ନିଯୁକ୍ତି ଓ ପ୍ରଦୂଷଣ ସମସ୍ୟା ନେଇ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ହିଣ୍ଡାଲକୋ କର୍ତ୍ତୃପକ୍ଷ ସ୍ଥାନୀୟ ନିଯୁକ୍ତିରେ ଅବହେଳା କରିଛନ୍ତି ଏବଂ ଏହି ଅଞ୍ଚଳର ଶିଳ୍ପ ସଂସ୍ଥାଗୁଡ଼ିକ ନିୟମକୁ ଜଳାଞ୍ଜଳି ଦେଇଛନ୍ତି। ସ୍ଥାନୀୟ ଶିଳ୍ପରେ କୌଣସି ସ୍ଥାନୀୟ ନିଯୁକ୍ତିକୁ ଗୁରୁତ୍ୱ ଦିଆଯାଉନାହିଁ। ଏଭଳିକି ଝାଡ଼ୁଦାର ମଧ୍ୟ ବାହାରୁ ନିଯୁକ୍ତି ପାଉଛନ୍ତି ବୋଲି ବିଧାୟକ ମିଶ୍ର ଗୁରୁତର ଅଭିଯୋଗ କରିଛନ୍ତି। ପ୍ରଦୂଷଣ ସମସ୍ୟା ନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କାର୍ଯ୍ୟକଳାପକୁ ସେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
ପ୍ରକୃତରେ ହିଣ୍ଡାଲକୋ କର୍ତ୍ତୃପକ୍ଷ ଏଠିକାର ସ୍ଥାନୀୟ ନିଯୁକ୍ତିରେ ଅବହେଳା କରିଛନ୍ତି, ଏଟା ତ ସତ୍ୟ କଥା। କିନ୍ତୁ ସେ ତା ଭିତରୁ 24 ବର୍ଷ ସରକାର ତାଙ୍କର।
ଇଆଡ଼େ ଟିକେ ଦେଖ, ଇଆଡ଼େ, ହଁ।
24 ବର୍ଷ ସରକାର ଯେତେବେଳେ ତାଙ୍କର ଥିଲା, ସେମାନେ ସେ 24 ବର୍ଷ ସରକାରରେ ଦବା କଥା। ମୁଁ କିଛି ସମୟ ପାଇଁ ଶ୍ରମ ନିଯୁକ୍ତି ମନ୍ତ୍ରୀ ଥିଲି। ମୁଁ ଗୋଟେ ଫାଇଲ ପଠେଇଥିଲି ଯେ ରିକ୍ରୁଟମେଣ୍ଟରେ ସ୍ଥାନୀୟ ଲୋକଙ୍କର ଅଗ୍ରାଧିକାର। ଏବେ ସରକାରୀ ନିୟମକୁ ଜଳାଞ୍ଜଳି ଦେଇ, ସରକାରୀ ନିୟମ ଅଛି ଅନସ୍କିଲ୍ଡରେ 90%, ତାପରେ ସେମି ସ୍କିଲ୍, ସ୍କିଲ୍, ଯେଉଁ ନିୟମଟା ଅଛି, ସେ ନିୟମକୁ ଏଠିକାର ଇଣ୍ଡଷ୍ଟ୍ରି ମାନେ ଜଳାଞ୍ଜଳି ଦେଇ ଦେଇଛନ୍ତି। କେହି ବି ଆମର ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଉନାହାନ୍ତି। ଇଭେନ୍ କି ଝାଡ଼ୁଦାରଟା ବି ବାହାରୁ। ଝାଡ଼ୁଦାର ତ ପରମାନେଣ୍ଟ ନିଯୁକ୍ତି ଦେଉନାହାନ୍ତି, ସେମାନେ କଣ୍ଟ୍ରାକ୍ଚୁଆଲ କରୁଛନ୍ତି। ତ ଆମ ଲୋକମାନେ ଜମି ହରଉଛୁ, ଆମେ ପାଣି ହରଉଛୁ, ପ୍ରଦୂଷଣରେ ରହୁଛୁ, କିନ୍ତୁ ଆମ ଲୋକମାନେ ବି ତ କାମ କରିବେ ନା, ଆମ ଲୋକ ବି ତ ଖାଇବେ, ପିଇବେ, ବଞ୍ଚିବେ। ସେଥିପାଇଁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତିରେ ଅଗ୍ରାଧିକାର ଦିଆଯାଉ। ଆଉ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ନିର୍ଦ୍ଦେଶ ଦେଲେ ଯେଉଁ ରେଷ୍ଟ ତାଙ୍କର 5000 ଏବେ ରିକ୍ରୁଟମେଣ୍ଟ ହବ, ହଁ ହବ, ସେଥିରେ ଆମେ ସ୍ଥାନୀୟ ଲୋକଙ୍କ ନିଯୁକ୍ତିକୁ ଆମେ ସ୍ତର୍ଣ୍ଣ କରିକି
ସାର୍, ଲୋକାଲ ମାନେ ସେମାନେ ଓଡ଼ିଶାକୁ କହୁଛନ୍ତି?
ନାଇଁ, ଲୋକାଲ କହିଲେ ପହିଲା ଯେନ୍ ମାନେ କରି ଦିଆଗଲା, ଯେନ୍ ମାନେ ପହିଲା ଜମିନ ହରେଇଛନ୍, ତାପରେ ଯେନ୍ମାନେ ପରୋକ୍ଷ ଭାବରେ କ୍ଷତିଗ୍ରସ୍ତ ହେଇଛନ୍, ତାପରେ ସମ୍ବଲପୁର ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ଏଇଟା ଯେନ୍ ପାଖେ ପାଖେ ଯେନ୍ ଡିଷ୍ଟ୍ରିକ୍ଟ ଅଛନ୍, ମୁଇଁ ନାଇଁ କହିବାର, ସେ ତାର ଭିତରେ ମୁଁ ଫରକ ନାଇଁ ଆଣବାର୍ ଲାଗି ନାଇଁ ଚାହେଁବାର। ଅବିଭକ୍ତ ସମ୍ବଲପୁରକୁ ବି କୁହାଯାଇପାରେ। ତ ଏଇଟା ହେଲା ଆମର ସ୍ଥାନୀୟ କହିଲେ ସମ୍ବଲପୁର ଜିଲ୍ଲା। ମୁଁ ତ ଏତିକି ଜାଣିଛି।
କମ୍ପାନୀ କହୁଛି 80% ଆମେ ନିଯୁକ୍ତି
ବିଲକୁଲ ବିଲକୁଲ ଡାହା ମିଛ କଥା କହୁଛି। ମୁଁ ତ ଲିଷ୍ଟ ମାଗୁଛି ସେମାନେ।
ପ୍ରଦୂଷଣ ବିଷୟରେ କିଛି?
ପ୍ରଦୂଷଣ ତ ସେଟା ନ୍ୟାସନାଲାଇଜ ହେଇଛି, ଆଉ କାଁ କହିବି ତାର ବିଷୟରେ?
ନାଇଁ କହିଲେ ଭଲ।
ପ୍ରଦୂଷଣ ତ କେତେ ଜୋର ପ୍ରଦୂଷଣ ହଉଛି, ମୋର ଖେତେ ବି ଚାର ଗାଡ଼ି ଆସ୍ ପକେଇ ଦେଇଛ ରାତ ଦିଆରେ। ମୁଇଁ ବି କଲେକ୍ଟରକୁ କହିଛି ଯେ ମୋର ଖେତେ ପକା।
ହଁ ସାର୍, thank you.
ତ ଏନ୍ତା ଚାଲିଛି, ଆଉ କାଁ କର୍ମା? ସେ ଗୋଟେ ପଲ୍ୟୁସନ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ଅଛି, ନାକୁ ମାତ୍ର ଅଛି, ଏଟା କିଛି ଲାଭ ହିଁ ନାହିଁ। ସେମାନେ ସକ୍ରିୟ ହେବାର ଆବଶ୍ୟକତା ଅଛି। ସେମାନେ ଅଧିକ ସକ୍ରିୟ ହଉ, ଲୋକଙ୍କୁ ନ୍ୟାୟ ମିଳୁ, ଆସ୍ ମ୍ୟାନେଜମେଣ୍ଟ ନେଇକରି କିଛି ଗୋଟେ ଚିନ୍ତା କରାଯାଉ।
राष्ट्र सर्वोपरि, राष्ट्र प्रथम, सदा सर्वदा।